ହିନ୍ଦୁମାନଙ୍କ ନୃଶଂସ ଭାବେ ହତ୍ୟାକାଣ୍ଡକୁ ବିରୋଧ କରି ଗଂଜାମ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ପକ୍ଷରୁ ରାମଲିଙ୍ଗମ ବନ୍ଧ ନିକଟସ୍ଥ ହନୁମାନ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଡକ୍ଟର ଭବାନୀ ଶଙ୍କର ଦାସଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନୀ ଜିହାଦୀ ଆତଙ୍କବାଦ ବିରୁଦ୍ଧରେ ନାରାବାଜି ସହ କୁଶପୁତ୍ତଳିକା ଦାହ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ରାଷ୍ଟ୍ର ବିରୁଦ୍ଧରେ ଏଠାରେ ଘୋର ନିନ୍ଦା କରାଯାଇଥିଲା। ଏହି ଅବସରରେ ବଜରଙ୍ଗ ଦଳର ସଂଯୋଜକ ଏନ୍ ବାଲକ୍ରିଷ୍ଣା ରେଡ୍ଡି, ଗୋପାଳକୃଷ୍ଣ ସ୍ୱାଇଁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।